ସମସ୍ତଙ୍କୁ ଆମର you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ଦଶମର ସମାନ୍ତର ପ୍ରଗତି ବିଷୟରେ ପଢ଼ିବା। ତା ସହ ତାହେଲେ ଆରମ୍ଭ କରିବା ଦଶମର ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ଗୁଡ଼ିକୁ ଅନୁକ୍ରମ କୁହାଯାଏ ବା ସିକ୍ୱେନ୍ସ କୁହାଯାଏ। ଧର ଗୋଟେ ସଂଖ୍ୟା ହେଲା 2 4 6 dot dot dot, ଏ ଗୋଟିଏ ନିୟମରେ ଅଛି। 2 ତା ପରବର୍ତ୍ତୀ ପଦ 2 ଅଧିକା 4, ତା ପରବର୍ତ୍ତୀ ପଦ 2 ଅଧିକା 4 2 6, ଏଭଳି ଅଛି। ତ ୟାକୁ କହିବା ଆମେ କ'ଣ କହିବା? ସିକ୍ୱେନ୍ସ। ଏ ଗୋଟେ ସିକ୍ୱେନ୍ସ ବା ଅନୁକ୍ରମରେ ଅଛନ୍ତି। ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ପଦ କୁହାଯାଏ। 2 4 6 ଏଇ ଯେଉଁ ସିକ୍ୱେନ୍ସ ଅଛି, ଏ ସିକ୍ୱେନ୍ସର ପ୍ରତ୍ୟେକ ସଂଖ୍ୟାକୁ, ଏଇ ଯେଉଁ ସଂଖ୍ୟାକୁ ପଦ କୁହାଯାଏ। ତ ଏଠି ପ୍ରଥମ ପଦକୁ ଆମେ ଲେଖିପାରିବା T1 2, T2 4 and T3 6। ତ ଏଇସବୁ ପଦକୁ କୁହାଯାଏ, ଏଇ ପ୍ରତ୍ୟେକ ସଂଖ୍ୟାକୁ କୁହାଯାଏ ପଦ ବା ଟର୍ମ। ଇଂରାଜୀରେ ଟର୍ମ କୁହାଯାଏ ଏବଂ ପଦ କୁହାଯାଏ। Its general form is, general form ହେଉଛି ପଦର TN। ଏଠାରେ n କହିଲେ 1 2 3 4 so on। ଏହାକୁ n ତମ ପଦ କୁହାଯାଏ। ଯେତେବେଳେ ପ୍ରଥମ କହୁଛେ T1 ପ୍ରଥମ ପଦ, T2 ଦ୍ୱିତୀୟ ପଦ, T3 ତୃତୀୟ ପଦ, ସେଇଭଳି TN କହିଲେ n ତମ ପଦକୁ ବୁଝାଏ, n ତମ ପଦ। ପ୍ରୋଗ୍ରେସନର ସଂଜ୍ଞା ହେଉଛି ଏକ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମ ବା ସିକ୍ୱେନ୍ସକୁ ପ୍ରଗତି କରିବା। ଗୋଟେ ନିର୍ଦ୍ଦିଷ୍ଟ ନିୟମ ଥିବ। ପ୍ରୋଗ୍ରେସନ କେତେ ପ୍ରକାର? ପ୍ରୋଗ୍ରେସନ ତିନି ପ୍ରକାର। ଏକ ହେଲା ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ। ଆମେ ଏଇ ଯେଉଁ ଏକ୍ଜାମ୍ପଲଟା ନେଉଥିଲେ 2 4 6 dot dot dot, ଏଇଟା ଗୋଟେ ଏରାଥମେଟିକ୍ ପ୍ରୋଗ୍ରେସନ। ଆକୁ ସର୍ଟରେ ଲେଖନ୍ତି AP, ଏରେ ଏରାଥମେଟିକ୍, ପିରେ ପ୍ରୋଗ୍ରେସନ। ତାପର ଗୋଟେ ପଦ ହେଉଛି ପ୍ରଗତିର, ତାପର ପ୍ରଗତି ଗୋଟେ ଲେଖା ହେଇଛି ଗୁଣୋତ୍ତର ପ୍ରଗତି। ଏଥିରେ ଗୋଟିଏ ପଦ 2, ତାପର ପଦ 4, ତାପର ପଦ 8, ତାପର ପଦ 16। ଏଇଟା ହେଉଛି ଗୁଣୋତ୍ତର ପ୍ରଗତି ବା ଜୋମେଟ୍ରିକ୍ ପ୍ରୋଗ୍ରେସନ। ସେଇଭଳି ହରାତ୍ମକ ପ୍ରଗତି, ଯେ ସମାନ୍ତର ପ୍ରଗତି ଆମେ ଯେତେବେଳେ ଲେଖୁଛେ 1 2 3 4 5 6 dot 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 dot, ଏଭଳି ଗୋଟେ ସିକ୍ୱେନ୍ସ ଯଦି ଆମେ ଲେଖୁଛେ, ଏଇଟା ସମାନ୍ତର ପ୍ରଗତିରେ ଅଛନ୍ତି। କିଭଳି ନା T1 କେତେ ନା 1, T2 କେତେ ନା T2 ହେଉଛି 1 + 1 2, T3 2 + 1 3, T4 2 plus 3 plus 1, T4 3 plus 1 is 4, so and so on. ତାହେଲେ ଏଠିରେ ଦେଖିଲେ କ'ଣ ହେଇଛି ନା ପ୍ରଥମ ପଦରେ 1 ମିଶାଇବା ଦ୍ୱାରା ଦ୍ୱିତୀୟ ପଦ ମିଳୁଛି, ଦ୍ୱିତୀୟ ପଦରେ 1 ମିଶାଇବା ଦ୍ୱାରା ତୃତୀୟ ପଦ ମିଳୁଛି, ତୃତୀୟ ପଦରେ 1 ମିଶାଇବା ଦ୍ୱାରା ଚତୁର୍ଥ ପଦ ମିଳୁଛି। ଅର୍ଥାତ୍ ଏମାନଙ୍କ ଭିତରେ କମନ ଡିଫରେନ୍ସ ହେଉଛି ବା ସାଧାରଣ ଅନ୍ତର ହେଉଛି 1। ଦେଖ, ପ୍ରତ୍ୟେକ ପଦ ଆର ପଦଠୁ 1 ଲେଖା ଅଧିକ ଅଛି, ତ ଏହାକୁ କହନ୍ତି କମନ ଡିଫରେନ୍ସ। ତ କମନ ଡିଫରେନ୍ସ ଡି କେମିତି ବାହାରିବ ନା T2 minus T1। ଏଠି ମୁଁ ଲେଖିଛି କମନ ଡିଫରେନ୍ସ ହେଉଛି T2 minus T1, T3 minus T2 dot dot dot, ଏଇଭଳି ହେଇପାରେ। ଏଟାକୁ କହନ୍ତି କମନ ଡିଫରେନ୍ସ। ଯାହାକୁ ଆମେ ପ୍ରଥମ ପଦ T1 ଲେଖୁଛେ ତାକୁ ମଧ୍ୟ ଏ ବୋଲି ଲେଖାଯାଏ, ପ୍ରଥମ ପଦକୁ ଏ ବୋଲି ଲେଖାଯାଏ। ଓଲଟ ମିଶାଣ ପଦ୍ଧତିରେ ଆମେ ଏହାର ସୂତ୍ର TN ର ସୂତ୍ର ବାହାର କରିପାରିବା। ତ ପ୍ରଥମ ପଦରେ ଯେଉଁ T1 A, ଦ୍ୱିତୀୟ ପଦରେ T2 a plus d, ତୃତୀୟ ପଦରେ a plus 2d, Tn ହେଉଛି a plus n minus 1 into d। ଏହା ହେଉଛି ଆମର ସାଧାରଣ ପଦର ସୂତ୍ର, Tn a plus n minus 1 into d। ବର୍ତ୍ତମାନ ଆମେ ଏରାଥମେଟିକ୍ ପ୍ରୋଗ୍ରେସନ୍ ଯେଉଁ ଅଛି ତାର ସମେସନଟା ଦେଖିବା। ଏରାଥମେଟିକ୍ ପ୍ରୋଗ୍ରେସନ୍ର ଏନ୍ ତମ ପଦର ସମଷ୍ଟି। ଦେଖ, ଏଠି ପ୍ରଥମ ପଦକୁ ଆମେ ନେଇଛେ ଏ, ଶେଷ ପଦକୁ ନେଇଛେ ଏଲ୍। ତ ଏସ୍ ଏନ୍ କେତେ ହେଉଛି? ଏ, ତାପର ପଦ ଏ ପ୍ଲସ୍ ଡି, ଏଇଭଳି ଅନୁକ୍ରମରେ L minus D plus L। ତାକୁ ଓଲଟେଇ ଲେଖିଲେ ଏଇ ଏଲ୍କୁ ଏଠି ଲେଖିବା, ଏଲ୍ ମାଇନସ୍ ଡିକୁ ଏଠି ଲେଖିବା ଏବଂ a plus d plus a। ଯେତେବେଳେ ଆମେ ୟାକୁ ଆଡ଼୍ କରିବା, ଏଇଟା ହେଇଯିବ 2SN। ଏବଂ ଏଇ ପଦର ସମଷ୍ଟି କେତେ ହେବ? ଏ ପ୍ଲସ୍ ଏଲ୍। ଏ ପଦର ସମଷ୍ଟି କେତେ ହେବ? ଏ ପ୍ଲସ୍ ଏଲ୍। ଏବଂ ଏ ପଦର ସମଷ୍ଟି କେତେ ହେବ? ଏ ପ୍ଲସ୍ ଏଲ୍। ଇଏ ମଧ୍ୟ ହେବ ଏ ପ୍ଲସ୍ ଏଲ୍। ତ ଟୋଟାଲ କେତେ ଥର ଏ ପ୍ଲସ୍ ଏଲ୍ ହେବ? ଏନ୍ ଥର ହେବ। ତାମାନେ n into a plus L। ତ ଏବେ ଏସ୍ ଏନ୍ କେତେ ହେବ? ଏସ୍ ଏନ୍ର ଟୁ ଟାଇମ୍ସ ବା ଦୁଇ ଗୁଣ ଏତିକି ହେଉଛି। ତ ଏସ୍ ଏନ୍ ହେବ n by 2 into a plus L। ଅର୍ଥାତ୍ କୌଣସି ପଦର ଏରାଥମେଟିକ୍ରେ ଥିବା ସମୂହ ପଦର ସମଷ୍ଟି ପ୍ରଥମ ପଦ ଓ ଶେଷ ପଦର ଏନ୍ ବାଇ ଟୁ ଗୁଣ। ତ ଏଇଭଳି ଭାବରେ ଆମେ ଜାଣିଲେ। ତ S n is equal to କେତେ ହେଇଛି ନା n by 2 a plus L। ତ ଏଇ ଜାଗାରେ ଆମେ ଯଦି ବସେଇବା, ଏନ୍ ବାଇ ଟୁ ରହିଲା, ଏ ସ୍ଥାନରେ ଆମେ ବସେଇବା କେତେ? ଏକୁ ଏ ପ୍ରଥମ ପଦ ଜାଗାରେ ବସେଇବା ଏ ଏବଂ ଏଲ୍ ପାଇଁ କ'ଣ ବସେଇବା? A plus n minus 1 into d। ତ ଏଇଟା କ'ଣ ନା ଏଲ୍ ହେଉଛି a plus n minus 1 into d। କେଉଁଠୁ ପାଇଲେ? ତ ଏଇଠୁ ଆମେ ପାଇଲେ ଶେଷ ପଦଟି ଯେତେବେଳେ ଟି ଏନ୍ ହେଉଛି a plus n minus 1 into d। ସେମିତି ଆମେ ଯଦି ଏଠି ଟି ଏଲ୍ ଲେଖିବା, ତ ଆମର ଆସିବ a plus n minus 1 into d। ତ ଏବେ କ'ଣ ହେଇଯାଇଛି ନା n by 2 2a plus n minus 1 into d। ଅର୍ଥାତ୍ Sn is equal to n by 2 2a plus n minus 1 into d। ଯଦି ଆମକୁ ପ୍ରଥମ ପଦ ଓ ଏନ୍ ତମ ପଦ ଏବଂ ସାଧାରଣ ଅନ୍ତର ଜଣାଥିବ, ତାହେଲେ ଆମେ ଏଇ ସୂତ୍ର ପ୍ରୟୋଗ କରିକି ଏନ୍ ତମ ପଦର ସମଷ୍ଟି ବାହାର କରିପାରିବା। ଏହି ସୂତ୍ର ପ୍ରୟୋଗ କରିକି ଏନ୍ ତମ ପଦ ବାହାର କରିପାରିବା। ଏହି ସୂତ୍ର ପ୍ରୟୋଗ କରିକି ଆମେ କମନ୍ ଡିଫରେନ୍ସ ଡି ମଧ୍ୟ ବାହାର କରିପାରିବା। ତ ଏଇଭଳି ଭାବରେ ଆମେ ଆଜି ସୂତ୍ର ନିଗମନ କଲେ ଡିର, ଟିଏନ୍ର ଏବଂ ଏସ୍ଏନ୍ର। ଏହାରି ଆଧାରରେ ଆମେ ପରବର୍ତ୍ତୀ ଭିଡ଼ିଓରେ କିଛି ପ୍ରଶ୍ନର ସମାଧାନ କରିବା। ତୁମମାନଙ୍କର ମତାମତ ଗ୍ରହଣଯୋଗ୍ୟ। ତୁମେମାନେ କିଭଳି ସରସ ସୁନ୍ଦର ହେଇପାରିବ ଏ ସମ୍ବନ୍ଧରେ ମତାମତ ଦେବ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାକୁ ପ୍ରଦର୍ଶନ କରିବା। ତେଣୁ ସମସ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।